କନ୍ୟା ଠାରୁ ସବୁ ଜିନିଷ ବର ଫେରେଇ ନେଇଗଲା। ଏବେ ଭୋ ଭୋ ହୋଇ ମେ ମେ ହେଇ କାନ୍ଦୁଛି ସେଇ କନ୍ୟା। ଦର୍ଶକ ବନ୍ଧୁ, କଥାରେ ଅଛି, ସବୁବେଳେ ସତ୍ୟଟା ଚିରନ୍ତନ ସତ୍ୟ ହେଇଥାଏ। ଆମେ କହୁଛେ ସେଇ ବଲାଙ୍ଗୀରର ଯେତେବେଳେ ବରକନ୍ୟା ଖୁସି ହେଇ ବାହା ହୋଇ ଘରକୁ ଫେରୁଥିଲେ, ଆଉ ଏ କନ୍ୟାକୁ ଜଣେ ଅପହରଣ କରିଥିଲେ, ଆଉ ସେ ଅପହରଣକାରୀ ବର୍ତ୍ତମାନ ଜେଲରେ ଚାରି କାନ୍ଥରେ ଚକି ପେଶୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କଥା ଖୁଲାସା ହେଲା। ବର କହିଲେ, ମୁଁ ସେ ଝିଅକୁ ବାହା ହେବି ନାହିଁ। ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଯେତିକି ଲକ୍ଷ ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ସେ ଟଙ୍କା କନ୍ୟାର ବପା ଦେବେ। ଏ କଥା କହିଲେ ଖୋଦ୍ ବର। ବିଚରା ବର ମାନେ ଖୁସିରେ ବାହା ହୋଇଥାନ୍ତେ, ବାହା ହୋଇ ଘରକୁ ଫେରିଥାନ୍ତେ, ଖୁସି ମନେଇଥାନ୍ତେ, ଚଉଠି ରାତି କଟେଇଥାନ୍ତେ, କେତେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ହେଲା କ'ଣ? ଏଇଭଳିଆ ବିଷ କନ୍ୟା ଆଉ ଏଇଭଳିଆ ଖତରନାକ, ତାକୁ କ'ଣ କୁହାଯାଇପାରେ, କି ଭାଷା କୁହାଯାଇପାରେ? ଏଇଭଳିଆ ନଙ୍ଗୁଳି କନ୍ୟା ଯେ କି ଯେଉଁ ପରପୁରୁଷ ବୁଦ୍ଧିରେ ପଡ଼ି ଆଉ ତାକୁ ପ୍ରରୋଚନା ଦେଇ ଏମିତି ଡ୍ରାମା କରିଥିଲେ, ନିଜେ ହିଁ ବନ୍ଧୁକ ଦେଇଥିଲେ। ଏବେ ପୋଲିସ ବହୁତ କଥା ଜାଣିବାକୁ ପାଇଛି। ଏ କନ୍ୟା ଗୋଟେ ଦେଶୀ ବନ୍ଧୁକ ଦେଇଥିଲେ ତାର ପୂର୍ବତନ ପ୍ରେମିକା, ଆଉ ସେ ପ୍ରେମିକାଙ୍କର ଦୁଇଟି ପିଲା ଅଛି, ଆଉ ସିଏ ଆଗରୁ ମଧ୍ୟ ବିବାହିତ। ତାଙ୍କୁ ପୋଲିସ ଆରେଷ୍ଟ କରି ଜେଲରେ। ଆଉ ଏ କନ୍ୟାଟି ବର୍ତ୍ତମାନ ଭୋ ଭୋ ମେ ମେ ହିଁ କାନ୍ଦୁଛି, ଭାବୁଛି ଭଗବାନ ମୁଁ କ'ଣ କଲି, ମହାପ୍ରଭୁ ମୁଁ କି ଦୋଷ କଲି। ଏ କଥା ଭାବି ଭାବି କଳା କାଠ ପଡ଼ିଲାଣି। ଆଉ କେହି ତାକୁ ବିବାହ କରିବେ ନାହିଁ, କାହିଁକି ଜାଣିଗଲେଣି ଇଏ ଗୋଟେ ନଷ୍ଟ ଚରିତ୍ରର କନ୍ୟା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଚର୍ଚ୍ଚିତ ଖବର, ସେଇ ଚର୍ଚ୍ଚିତ ଚେହେରା ଯେ କି ସାରା ଓଡ଼ିଶାରେ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେଇ ଲଙ୍ଗୁଳି କନ୍ୟା, ସେଇ ଚରିତ୍ରହନ୍ୟା କନ୍ୟା କଥା ଆମେ କହୁଛେ। ଯଦି ତୁମର ବିବାହ କରିବାର ଇଚ୍ଛା ନଥିଲା, ବିବାହ କରୁଥିଲ କାହିଁକି? ବର ସାଙ୍ଗରେ ବିବାହ ଆସୁଥିଲ କାହିଁକି? ତେଣୁ ଏସବୁ ତ ମୂଳରୁ କଟଆଉଟ୍ ହେଇଥାନ୍ତା, କିନ୍ତୁ ସେ ବର ପିତାଟିକୁ ହଇରାଣ କରିବା, ତାଙ୍କ ପଇସାକୁ କାହିଁକି ବର୍ବାଦ କଲ? ବର୍ତ୍ତମାନ ଗୋଟିଏ କଥା ଯେ ବର ପିତା ବର ଜିଦ୍ ଧରିଛନ୍ତି, ଆମେ ଯେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବିବାହରେ, ସବୁ ଟଙ୍କା ଆମକୁ ଫେରାଇ ଦିଅ, ଆମେ ସେ କନ୍ୟାକୁ ବୋହୂ କରିପାରିବୁ ନାହିଁ, ଆମେ ଅନ୍ୟ କେଉଁଠୁ ବିବାହ କରିବୁ। ଏ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। Bureau report, grand digital live.